ରାଷ୍ଟ୍ରପତିଙ୍କ ଗସ୍ତରେ ଏଥର କଟିବନି ବିଜୁଳି। ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଆସୁଥିବାରୁ ଟିପିସିଓଡିଏଲ୍ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଦ୍ୟୁତ୍ ଯୋଗାଣ ଦିଗରେ ନଜର ରଖାଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଭାଗୀୟ ସିଇଓ ଅରବିନ୍ଦ ସିଂ। ପୂର୍ବରୁ ରାଷ୍ଟ୍ରପତିଙ୍କ ବାରିପଦା ଗସ୍ତ ବେଳେ ବିଜୁଳି ସରବରାହ ଠପ୍ ହୋଇପଡ଼ିଥିଲା। ଅନ୍ଧାରରେ ଅଭିଭାଷଣ ରଖିଥିଲେ ରାଷ୍ଟ୍ରପତି। ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ପୁଣି ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେବେ ଏହି ସମୟରେ ଯେପରି ବିଦ୍ୟୁତ୍ କାଟ ନ ହୁଏ, ସେ ନେଇ ଯତ୍ନବାନ ରହିଛି ବିଭାଗ। ଏମିତିକି କୌଣସି ପ୍ରକାର ବିଦ୍ୟୁତ୍ ଯୋଗାଣରେ ଯେପରି ସମସ୍ୟା ନ ଉପୁଜେ, ସେଥିପ୍ରତି ଧ୍ୟାନ ଦିଆଯାଇଛି ବୋଲି କହିଛନ୍ତି ଟାଟା ପାୱାର ସିଇଓ।
से हम right from 33 KV substation से लेकर अपनी पूरी लाइंस हम एक बार फिर से चेक कर लेंगे। हमारी कोशिश तो रहती है कि हम किसी बड़े आदमी के साथ साथ हर सिटीजन के लिए कोशिश करें कि बिजली शटडाउन ना हो, ये हमारी कोशिश रहती है। तो हम स्पेशल कर ले लेंगे, वो आ रही है। तो हमारे इंजीनियर्स ने इस बात को ध्यान रखा है, तो हम पेट्रोलिंग करते हैं। हमारे पास थर्मोविजन कैमरा है, तो अगर कोई जॉइंट गर्म हो रहा है, हम उसको रिप्लेस कर लेते हैं।